ଆସ୍କାର ଚେରମାରିଆ ଗାଁ। ଏ ଗାଁ ଆଜି ଚର୍ଚ୍ଚା ପଲ୍ଲୀରୁ ଦିଲ୍ଲୀ ଯାଏ। ନବୀନ ବାବୁ ଚମକେଇ ଦେଇଛନ୍ତି ସାରା ଓଡ଼ିଶାର ଲୋକଙ୍କୁ, ସାରା ଭାରତର ଲୋକଙ୍କୁ। ଏଇଥିପାଇଁ ସମସ୍ତେ ଚମକୁଛନ୍ତି ଯେ ଏ ଗାଁରେ ପ୍ରମିଳା ମାଉସୀ, ଯିଏ ସ୍ୱାଇଁ ଘର ଝିଅ ଥିଲେ, ବିଷୋୟୀ ଘର ବୋହୂ ହେଲେ। ଦୀର୍ଘ 70, 60, 70 ବର୍ଷ ତଳେ ଦ୍ୱିତୀୟ କ୍ଲାସ୍ ପାଠ ପଢ଼ିଥିଲେ, ଲୋକମାନଙ୍କୁ ପୁରାଣ ପଢ଼ି ଶୁଣାଉଥିଲେ, ଚିଠି ପଢ଼ି ଶୁଣାଉଥିଲେ, ବୋହୂ ହେଇ ଆସିଲେ, ଏଇ ଗାଁରେ ବୋହୂ ହେଲେ। ଖାଲି ହାଣ୍ଡିଶାଳରେ ତାଙ୍କ ସୀମାରେଖା ରହିଲାନି। ଗାଁର ଜଙ୍ଗଲର ସୁରକ୍ଷାଠୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଯାଏ ସବୁଠି ସେ ପ୍ରତିନିଧିତ୍ୱ କଲେ, ନେତୃତ୍ୱ ନେଲେ। ନେତା ମାଟିରୁ ହୁଅନ୍ତି, ନେତା ମାଟିର ପାଣି ପବନରେ ବଡ଼ ହୁଅନ୍ତି, ନେତା ଅଖ୍ୟାତ ପଲ୍ଲୀରୁ ହୁଅନ୍ତି, ଏ କଥା ସେ ପ୍ରମାଣ କଲେ। ବାଧକ ସାଜିଲାନି ପାଠ, ବାଧକ ସାଜିଲାନି ସମ୍ପତ୍ତି, କିଛି ବି ବାଧକ ସାଜିଲାନି। ଆଜି ସେ ଯାଉଛନ୍ତି ଆମର ସାଂସଦ ହେବା ପାଇଁ, ଦିଲ୍ଲୀ ଦରବାରକୁ ଯାଉଛନ୍ତି ଓଡ଼ିଶାର କଥା କହିବା ପାଇଁ। ମୁଁ ଆସିଛି ତାଙ୍କ ସହିତ କଥା ହେବା ପାଇଁ। ଆସନ୍ତୁ କଥା ହେବା। ନମସ୍କାର ମାଉସୀ।
ନମସ୍କାର।
ମାଉସୀ, କେମିତି ଲାଗୁଛି ଆଜି ନବୀନ ବାବୁ କହିଛନ୍ତି ଯେ ଆପଣ ଏ ଗାଁରୁ ଏମ୍ପି ହେବେ, ସାଂସଦ ହେବେ, କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
କ'ଣ କ'ଣ ସବୁ କାମ କରିବେ ଲୋକମାନଙ୍କ ପାଇଁ?
ଲୋକମାନଙ୍କର, ମାଆମାନଙ୍କର ସେବା କରିବି, ଚାଷୀମାନଙ୍କର ସେବା କରିବି। ମୁଁ ଗୋଟେ ଚାଷୀ ଝିଅ। ଚାଷୀ କ୍ଷେତ୍ରରେ ଆମେ କରି କରି ଦିନ ଯାଉଥିଲା। ଏବେ ହେଲେ ମୁଁ ଚାଷୀମାନଙ୍କ ପାଇଁ କାମ କରିବି, ମହିଳା ମାଆମାନଙ୍କର ସବୁ କାମ କରିବି।
ଓଡ଼ିଶାର କେଉଁ କଥା ଦିଲ୍ଲୀରେ କହିବେ?
ଓଡ଼ିଶାର କେଉଁ କଥା? ଆମର ଓଡ଼ିଶାର ଚାଷୀମାନଙ୍କୁ, ଆମର ଓଡ଼ିଶା ମାଆମାନଙ୍କୁ, ଭାଇମାନଙ୍କୁ, ଆମେ ଯେଉଁ ଅସୁବିଧାରେ ପଡ଼ୁଛୁ, ତାଙ୍କ ପାଇଁ ମୁଁ ଲଢ଼ିପାରିବି।
ମାଉସୀ, ଜଙ୍ଗଲ ପାଇଁ ଲଢ଼େଇ କରି ନୂଆ ଜଙ୍ଗଲ ତିଆରି କଲେ, ପ୍ରକୃତି ବନ୍ଧୁ ପୁରସ୍କାର ପାଇଲେ। ଏଠି ଲଢ଼େଇ ଯଦି ଜୋରସୋର ହବ, ଆଉ ଲଢ଼େଇ କରିପାରିବେ ନା?
ହଁ।
କେମିତି ଲଢ଼େଇ କରିବେ?
ଆମର ଏଇଟା ଦିଆଯାଉ, ମାଆମାନଙ୍କୁ ଦିଆଯାଉ, ଚାଷୀ ଭାଇମାନଙ୍କୁ ଦିଆଯାଉ। ଆମର ବହୁତ ବନ୍ୟା ବାତ୍ୟାରେ କ୍ଷତି ହେଉଛି, ପଇସାଟି ପାଇପାରୁନାହାନ୍ତି ଚାଷୀ ଭାଇ, ଅସୁବିଧା ଭୋଗୁଛନ୍ତି। କିଏ ସୁରାଟ ବମ୍ବେଇ ଯାଇପାରୁଛନ୍ତି, ଯାହାର ଅସୁବିଧା ହେଲା। ସେଥିପାଇଁ ବୋଲି ମୁଁ ତାଙ୍କ ପାଇଁ ବୋଲି ଲଢ଼ିପାରିବି।
ତାଙ୍କ ପାଇଁ ଲଢ଼ିବେ ନା?
ହଁ।
ମାଉସୀ, ଏଇ ଯୋଉ ବିରୋଧୀ ଲୋକମାନେ କହୁଛନ୍ତି ମାଉସୀ ତ ପାଠ ବେଶୀ ପଢ଼ିନି, ସେଠି କ'ଣ କହିବ, କ'ଣ କେମିତି କୋଉ ଭାଷାରେ କହିବ?
ମୁଁ ଓଡ଼ିଆ ଭାଷାରେ କହିବି। ଓଡ଼ିଆ ପଢ଼ିଛି। ଓଡ଼ିଆ ଭାଷାରେ ଆଗା ସବୁ କହିବି। ଲେଖା ପଢ଼ା ମୋତେ ସବୁ ଆସୁଛି।
ସବୁ ଆସୁଛି ନା? ମାଉସୀ, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଯେତେବେଳେ ତିଆରି ହେଲା, ସେମାନଙ୍କ ଦାୟିତ୍ୱ ନେଲ, ମୁଁ ଭାବିଥିଲ ମୁଁ ଏମ୍ପି ହେବି?
ନାଇଁ ଆଜ୍ଞା, ମୁଁ ସେ ଭାବରେ କିଛି ସେବା କରିନି।
ଏଇ ସବୁ
ମୋ ନିଜ ଅନୁଭୂତିରେ ମୁଁ ସବୁ ସେବା କରିନେଇଛି।
ବାପ ଘରେ କେମିତି କଟିଥିଲା? ଝିଅ ଗେହ୍ଲା ଝିଅ ହେଇଥିବ।
ଗେଲା ଝିଅ ହେଇଥିଲି। ପାଠ ପଢ଼ିଥିଲି, ଗେଲା ହେଇକିରି ଶାଶୁ ଘରକୁ ଆସିଲି, ବୋହୂ ହେଲି ଓଢ଼ଣା ପକେଇକିରି।
କେମିତି କଟିଲା?
ତାପରେ ପିଲା ଛୁଆ ପରିବାର ଘରେ ଜଞ୍ଜାଳରେ ପଡ଼ିଲି, ଜମିବାଡ଼ିରେ କାମ କଲି, ଏ କାମ ବି ମଧ୍ୟ କରୁଥିଲି।
ମାନେ ଘର କାମ ବୁଝିକି ବି ଲୋକମାନଙ୍କ ସେବା କରାଗଲା। ମାଉସୀ, ଏ ଯୋଉ ପିଲାମାନେ ରାଜନୀତି କିଏ ଅଛନ୍ତି?
ନାଇଁ, ରାଜନୀତି ଆମର ପିଲାମାନେ କରୁନାହାନ୍ତି, ନାଇଁ।
କେହି ନାହାନ୍ତି? ରାଜନୀତି କେହି କରୁନାହାନ୍ତି ନା?
ନାଇଁ।
ଆଚ୍ଛା ମାଉସୀ, ଯେ ଯେତେବେଳେ ଏଇ ଗାଁର ଗୋଟେ ଝିଅଟେ ବା ବୋହୂଟେ ବା ଗୋଟେ ମାଉସୀଟେ ଯେତେବେଳେ ଦିଲ୍ଲୀକୁ ଯିବ, ରାଜଦରବାରକୁ ଯିବ, ଏମ୍ପି ହେବ, ଏମ୍ଏଲ୍ ହେବ, ଏବେ ଯେମିତି ଲୋକମାନଙ୍କ ସହିତ ମିଶିବା ହେଉଛି, ଲୋକମାନଙ୍କୁ ଭଲ ପାଇବା ହେଉଛି, ସେୟା ରହିବ ନା ବଦଳିଯିବ?
ନାଇଁ, ସେଇଟା ରହିବ ଆଜ୍ଞା। ମୁଁ ମଲାରୁ ଗଲାରୁ ମଲା ଯାଇ ସେଇଟା ମୁଁ ଛାଡ଼ିପାରିବି।
ସେଇଟା ଲୋକଙ୍କୁ ସେମିତି ଭଲ ପାଉଥିବେ ନା? ଆଚ୍ଛା ମାଉସୀ, କ'ଣ ଭଲ ରୋଷେଇ ଆସେ?
ସବୁ ରନ୍ଧା ବଢ଼ା ସବୁ ଆସେ।
ସବୁ ଆସେ?
ଏବେ ତ ବୋହୂମାନେ ଆସିଲେଣି। ବୋହୂମାନେ ମୋତେ ରାନ୍ଧା ବଢ଼ା କରିଦେଲେ ମୁଁ ଉଠେଇକି ଖାଉଛି।
ଖାଇବା ପିଇବା ଦଉଛନ୍ତି। ନିଜେ ମାଉସୀ ରାନ୍ଧିକି ଯେମିତି ଖାଉଥିଲେ, ବୋହୂମାନେ ସେମିତି ମନ ବୁଝି ଖାଇବା ଦଉଛନ୍ତି?
ହଁ, ତାଠୁ ବଳକା ଆଜ୍ଞା।
ବହୁତ ଦଉଛନ୍ତି। ଆଉ ଏବେ ତ ମାଉସୀ ଏମ୍ପି ହେଲା ପରେ ସେମିତି ଆଉ ରହିବନି। ଲୋକମାନେ ରହିବେ ଖାଇବାକୁ ଦେବା ପାଇଁ, ମନ ରୁଚିକର ଖାଦ୍ୟ ଖାଇବା ପାଇଁ ଦେବା ଲୋକ ରହିବେ। ସେଇଟା ନିଜ ରୁଚିର ଖାଦ୍ୟ ନହେଲେ ମାଉସୀ ମନ ଦୁଃଖ ହବ, ମାଉସୀ ନିଜେ ହବନି ନା?
ନାଇଁ। ନାଇଁ।
ଆଚ୍ଛା ମାଉସୀ, ଆଉ ଗୋଟେ କଥା ପଚାରିବି। ଆଜିର ରାଜନେତାମାନେ ନିଜ କାମ, ଲୋକମାନଙ୍କ ସେବା ଅପେକ୍ଷା ନିଜ କଥା ବେଶୀ ବୁଝୁଛନ୍ତି। ମାଉସୀ କ'ଣ କହିବ ସେ ବାବଦରେ?
ମୋର ନିଜ ସେବାକୁ କିଛି ସ୍ୱାସ୍ଥ୍ୟ ନାହିଁ।
ନାହିଁ।
ଅନ୍ୟ ସେବାରେ ମୋର ଆଗ୍ରହ, ଗୌରବ।
ଅନ୍ୟ ସେବାରେ। କ'ଣ ଏ ଅଞ୍ଚଳରେ ନାହିଁ ମାଉସୀ? କ'ଣ ଅସୁବିଧା ଅଛି ଏ ଅଞ୍ଚଳର?
ଅଞ୍ଚଳରେ ଅସୁବିଧା, ମା ମାନଙ୍କର ଅସୁବିଧା ହେଉଥିଲା, ସୁବିଧାକୁ ଅଳ୍ପ ଅଳ୍ପ ଆସିଲେଣି।
ସ୍ୱାସ୍ଥ୍ୟ କେମିତି ଅଛି? ସ୍ୱାସ୍ଥ୍ୟ
ସ୍ୱାସ୍ଥ୍ୟ ଯୋଜନାରେ ହେଲେ ମୁଁ ସବୁ ଶିଖେଇଛି। ସ୍ୱାସ୍ଥ୍ୟ ଯୋଜନା ହେଲେ ଭଲ ଅଛି। କାହିଁକି ଭଲ ଅଛି? ଆମେ ବହୁତ ଅବସ୍ଥାରେ ଚଳୁଥିଲୁ। ସେପଟେ ନଦୀ, ଏପଟେ ଜଙ୍ଗଲ। ଖରା ତରା ପାଣି ଅଭାବରେ ସବୁରେ ଆମେ ମରୁଥିଲୁ। ମା ମାନେ ଭାଇମାନେ ମିଟିଂ କରିକିରି ଆମେ ବାଥରୁମ୍ ନେଟିନ୍ କରିବା ପାଇଁ ଚାହିଁଲୁ। ପାଣି ଟାଙ୍କି ହୋଇଛି ତ ରୋଡ଼ ତଳେ।
ହଁ ହଁ
ପାଣି ଟାଙ୍କି କରି ଆମେ ପାଣି ଭଲ ଭାବରେ ପାଇଲୁ। ପାଣି ପାଇବା ଯୋଗେ ଯୋଗେ ଫସଲ ହେଲା, ଆମର ଉନ୍ନତି ହେଇପାରିଲାନି। ଟାଙ୍ଗିରି ଜାଗା, ବଣ ପାହାଡ଼ରୁ ପଥର ଖୋଳି ଖୋଳି ନେଇକିରି ସବୁ ଅସୁବିଧା କରି କୋରଡ଼ କୋରଡ଼ କରି ରଖିଥିଲେ। ମାଆମାନଙ୍କୁ ଭାଇମାନଙ୍କୁ ଧରି ମିଟିଂ କଲୁ।
କରିକିରି ଟ୍ରକ୍ ନଗେଇକିରି ବସ୍ତାରେ ବାଲି ଆଣିକିରି ସେ ଖାଲରେ ପକେଇଲୁ। ଖାଲ ପୁରୁଡ଼ି ହେଇଗଲା। ଗଛ ଲଗେଇଲୁ, ଚାରା ପକେଇଲୁ। ଆମର ଗଛ ଦେଖିକିରି ଅନ୍ୟାନ୍ୟ ଗାଁର ହେଲେ ଭିଏସ୍ଏସ୍ ଜଙ୍ଗଲ କରିପାରିଲେ।
ଆଚ୍ଛା, ଜଙ୍ଗଲ ଏବେ କେତେ ବଡ଼ ବଡ଼ ଗଛ ହେଲାଣି?
ହଁ, ଜଙ୍ଗଲ ପାହାଡ଼ ଏବେ ଭିଡ଼ିଗଲାଣି। ଆମର ସେଇଠି ପାର୍କ, ମୟୂର ସେବା କଲୁ। ଜନ୍ତୁ ପକ୍ଷୀ ଉପରେ ହେଲେ ମୋର ବଡ଼ ଆଗ୍ରହ ଗୌରବ। ଗଛର ହେଲେ ମୋର ବଡ଼ ଆଗ୍ରହ ଗୌରବ। ଚାଷୀମାନଙ୍କ ପାଇଁ ହେଲେ ମୋର ବହୁତ
ଏବେ ଜଙ୍ଗଲ ଆଡ଼େ ବୁଲିବାକୁ ଯାଉଛନ୍ତି?
ହଁ।
ଜଙ୍ଗଲ ଦେଖୁଛନ୍ତି? ଲୋକମାନଙ୍କୁ କହୁଛନ୍ତି ଆଉ ନୂଆ ଜଙ୍ଗଲ କରିବା ପାଇଁ?
ହଁ।
ମାଉସୀ, ବାଡ଼ି ଘରେ ଲୋକମାନେ ଯେଉଁ ଆଜିକାଲି ଫସଲ କରୁନାହାନ୍ତି, ଆଗରୁ ଯେତେବେଳେ ବୋହୂ ହେଇ ଆସିଥିବେ ବାଡ଼ି ଘରେ ଫସଲ ହେଉଥିଲା, କଖାରୁ ଲଟାଠୁ ଆରମ୍ଭ ସବୁ ହେଉଥିଲା, ଏବେ ସେସବୁ ନାହିଁ। ଲୋକ ଚାଷବାସ କରୁନାହାନ୍ତି, ପିଲାମାନେ ଚାଷବାସ କରୁନାହାନ୍ତି, ବେକାରୀ ସମସ୍ୟା ବଢ଼ିଛି। ସେ ବାବଦରେ କିଛି କାମ କରିବେ?
ହଁ।
ଲୋକମାନଙ୍କୁ କହିବେ?
ଆମେ ମହିଳା ମା ମାନେ ପନିପରିବା ଚାଷରେ ଲାଗିଛୁ। ଜଙ୍ଗଲ ବିଭାଗରେ ଲାଗିଛୁ। ଆମର ପନିପରିବା କରିବା ପାଇଁ ଆମର ଇଣ୍ଟରେଷ୍ଟ। ଆମେ ଚାଷୀ ଲୋକ, ଆମେ ମାଟିର ଲୋକ। ଆମେ ମାଟି ତୁଲେ ଯୁଦ୍ଧ କରିକିରି ଯାହା କିଛି ପନିପରିବା, ବାଦାମ, ମକା, ବାଇଗଣ, କୋବି ଏସବୁ ଫସଲ କରିପାରୁ।
ମାଉସୀ, ନବୀନ ବାବୁଙ୍କ ପାଇଁ କ'ଣ କହିବେ?
ନବୀନ ବାବୁରୁ କଥା କହିଲେ ସରିବନି। ମୋର ଦେହ ଭଲ ନାହିଁ, ବେଶୀ ଆଉ କହିପାରିବିନି। ନବୀନ ବାବୁ ଆମକୁ କ'ଣ ଅସୁବିଧା କରିଛନ୍ତି? ଖାଇବାକୁ ମିଳୁନଥାଇ, ଭାତ ପାଣି ଆମକୁ ଅସୁବିଧା ହେଉଥାଏ, ଗରିବ ମାଆମାନଙ୍କୁ ହଉ ଯାହାକୁ ହଉ, ତାଙ୍କେ ତ ଖାଦ୍ୟ ଦେଲେ, ଛୁଆଟି ପେଟରେ ରହିଲାଠୁ ତାଙ୍କର ଯତ୍ନ ନେଲେ, ଟଙ୍କା ପଇସା ଦେଲେ, ବୁଢ଼ା ବୁଢ଼ୀକି ଛତା ଦେଲେ, ଜୋତା ଦେଲେ, ଭତ୍ତା ଦେଲେ, ଖାଦ୍ୟ ପାଇଁ ପେଟକୁ ଯୋଗେଇଲେ। ତାଙ୍କେ ତ ଏଡରୁ ବେଡ଼ ଯାଇ ସବୁ ସାହାଯ୍ୟ କଲେ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ମୋର କରୁଛି।
ଧନ୍ୟବାଦ କରୁଛି। ଇଏ ହେଲେ ପ୍ରମିଳା ମାଉସୀ, କାଲି ହେବେ ମାନ୍ୟବର ସାଂସଦ। ଲୋକମାନଙ୍କର ଭଲ ପାଇବା, ଲୋକପ୍ରିୟତା ତାଙ୍କ ସହିତ ଅଛି। ସେ ଯାହା କାମ କରିଛନ୍ତି ତ ଆପଣମାନେ ଜାଣିଲେ। ଆଉ ଗୋଟେ ବଡ଼ କଥା ହେଲା ଯେ ନେତା ନେତା ହେଇ ଜନ୍ମ ହେଇନଥାଏ, ମାଟିର ମଣିଷ ଯେ ନେତା ହେଇପାରେ ସେ କଥା ଖାଲି ମାଉସୀଙ୍କ ପାଖେ ନାହିଁ। ସେ କଥା ଆଜି ନବୀନ ବାବୁ ପ୍ରମାଣ କରିଛନ୍ତି ଏବଂ ପ୍ରମାଣିତ ହେବାକୁ ଯାଉଛି ଯେ ମାଟି ନେତା ତିଆରି କରେ, ଲୋକ ସମ୍ପର୍କ ନେତା ତିଆରି କରେ। ସେଠି ବାଧକ ସାଜେନି ଶିକ୍ଷା, ସେଠି ବାଧକ ସାଜେନି ଅର୍ଥ, ସେଠି ବାଧକ ସାଜେନି ଅନ୍ୟ ସମସ୍ୟା ବା ବାହୁବଳ ବା ଅନ୍ୟ କିଛି ସମସ୍ୟା। ନେତା ଯଦି ଲୋକପ୍ରିୟତା ପାଇଛି, ଯଦି ଗାଁରେ ନେତା ହେଇପାରିଛି, ତା ଅଞ୍ଚଳରେ ନେତା ହେଇପାରିଛି, ସେ ଦେଶର ବି ନେତା ହେବ। ଆଖିର ପ୍ରଶ୍ନରୁ ଆପଣମାନଙ୍କୁ ଏଇଠି ରହୁଛି, ନମସ୍କାର। ଆଖି